ଓମ୍ ଶାନ୍ତି। 23/4/2024 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ବାବା ଯେଉଁ ଶିକ୍ଷା ଦେଉଛନ୍ତି ସେଗୁଡ଼ିକୁ କାର୍ଯ୍ୟକାରୀ କର। ପ୍ରତିଜ୍ଞା କରିବା ପରେ ତୁମକୁ ନିଜର ବଚନରୁ ଓହରି ଯିବାର ନାହିଁ କିମ୍ବା କୌଣସି ଆଜ୍ଞାର ଉଲ୍ଲଙ୍ଘନ ମଧ୍ୟ କରିବାର ନାହିଁ। ପ୍ରଶ୍ନରେ ବାବା କହିଛନ୍ତି, ତୁମ ପାଠପଢ଼ାର ସାର କଥା କ'ଣ? ତୁମକୁ କେଉଁ ଅଭ୍ୟାସ ନିଶ୍ଚିତ କରିବାକୁ ହେବ? ଉତ୍ତରରେ ବାବା କହିଛନ୍ତି, ତୁମର ଏହି ପାଠପଢ଼ା ହେଉଛି ବାନପ୍ରସ୍ଥୀ ହେବା ପାଇଁ। ଏହି ପାଠପଢ଼ାର ସାରାଂଶ ହେଲା ବାଣୀରୁ ଉର୍ଦ୍ଧ୍ୱକୁ ଯିବା। ବାବା ହିଁ ସମସ୍ତଙ୍କୁ ଘରକୁ ନେଇଯାଇଥାନ୍ତି। ତୁମମାନଙ୍କୁ ଘରକୁ ଯିବା ପୂର୍ବରୁ ସତୋପ୍ରଧାନ ହେବାକୁ ପଡ଼ିବ। ସେଥିପାଇଁ ଏକାନ୍ତରେ ବସି ଦେହି ଅଭିମାନୀ ଅର୍ଥାତ୍ ଆତ୍ମ ଅଭିମାନୀ ହେବାର ଅଭ୍ୟାସ କରିବାକୁ ହେବ। ଅଶରୀର ହେବାର ଅଭ୍ୟାସ ହିଁ ଆତ୍ମାକୁ ସତୋପ୍ରଧାନ କରିଦେବ। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ସତୋପ୍ରଧାନ ହେବା ପାଇଁ ଯୋଗର ଯାତ୍ରା ଦ୍ୱାରା ନିଜର ବ୍ୟାଟେରୀକୁ ଚାର୍ଜ କରିବାକୁ ହେବ। ଅଭୁଲ ହେବାକୁ ପଡ଼ିବ। ନିଜର ରେଜିଷ୍ଟର ଅର୍ଥାତ୍ ଚରିତ୍ର ଭଲ ରଖିବାକୁ ହେବ। କୌଣସି ଭୁଲ କରିବା ଉଚିତ ନୁହେଁ। ଦୁଇରେ, କୌଣସି ବେନିୟମ କର୍ମ କରିବାର ନାହିଁ। ମାୟାର ତୁଫାନକୁ ଖାତିର ନ କରି କର୍ମ ଇନ୍ଦ୍ରିୟ ଜିତ ହେବାକୁ ପଡ଼ିବ। ଲିଭର ଘଡ଼ି ଭଳି ଆକୁରେଟ୍ ସଠିକ୍ ପୁରୁଷାର୍ଥ କରିବାକୁ ହେବ। ବରଦାନରେ ବାବା କହିଛନ୍ତି, ସେବା ଦ୍ୱାରା ଖୁସି, ଶକ୍ତି ତଥା ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରୁଥିବା ପୁଣ୍ୟ ଆତ୍ମା ଭବ। ବିସ୍ତାରରେ ବାବା କହିଛନ୍ତି, ସେବାର ପ୍ରତ୍ୟକ୍ଷ ଫଳ ସ୍ୱରୂପରେ ଖୁସି ତଥା ଶକ୍ତି ପ୍ରାପ୍ତ ହୋଇଥାଏ। ନିଜର ସେବାର ଆଧାରରେ ଆତ୍ମାମାନଙ୍କୁ ବାବାଙ୍କର ସମ୍ପତ୍ତିର ଅଧିକାରୀ କରିଦେବା ପୁଣ୍ୟ କାର୍ଯ୍ୟ ଅଟେ। ଯିଏ ପୁଣ୍ୟ କର୍ମ କରେ, ତାକୁ ଆଶୀର୍ବାଦ ନିଶ୍ଚିତ ମିଳିଥାଏ। ସର୍ବ ଆତ୍ମାଙ୍କ ଅନ୍ତରରେ ଯେଉଁଭଳି ଖୁସିର ସଂକଳ୍ପ ଉତ୍ପନ୍ନ ହୁଏ, ସେହି ଶୁଭ ସଂକଳ୍ପ ଆଶୀର୍ବାଦରେ ପରିଣତ ହୋଇଯାଏ ଏବଂ ଭବିଷ୍ୟତ ପାଇଁ ମଧ୍ୟ ଜମା ହୋଇଯାଏ। ସେଥିପାଇଁ ସର୍ବଦା ନିଜକୁ ସେବାଧାରୀ ମନେ କରି ସେବାର ଅବିନାଶୀ ଫଳ, ଖୁସି ଏବଂ ଶକ୍ତି ସର୍ବଦା ପ୍ରାପ୍ତ କରିଚାଲ। ସ୍ଲୋଗାନରେ ବାବା କହିଛନ୍ତି, ମାନସିକ ଶକ୍ତି ଏବଂ ବାଣୀର ଶକ୍ତି ଦ୍ୱାରା ବିଘ୍ନର ପର୍ଦ୍ଦାକୁ ଉଠାଇ ଦିଅ, ତେବେ ଭିତରେ ଲୁଚିଥିବା କଲ୍ୟାଣର ଦୃଶ୍ୟ ଦେଖାଯିବ। ଓମ୍ ଶାନ୍ତି।